ମାସେ ପୂର୍ବରୁ ମରିଥିବା ପୁଅର ଶବ ଦେଖିବା ପୂର୍ବରୁ ଭୟରେ ବାପାର ଶରୀରଟା କମ୍ପି ଉଠୁଛି। ଦୀର୍ଘ 28 ଦିନ କେମିତି ଯେ କଟିଛି ସେକଥା ବଖାଣିବା ଅସମ୍ଭବ। ବୁଢ଼ା କାନ୍ଧରେ ପୁଅର ଗଳିତ ଶବକୁ ନେଇ ବିଧବା ବୋହୂକୁ କେମିତି ଦେବେ ସେକଥା ଭାବିଲେ ମୁଣ୍ଡ ବୁଲେଇ ଦେଉଛି, ଛାତି ଥରି ଉଠୁଛି। ଦିବ୍ୟାଙ୍ଗ ବୁଢ଼ା ବାପା ଜଣକ କଥା କହିବା ପରିସ୍ଥିତିରେ ବି ନାହାନ୍ତି। ପୁଅ କଥା ପଚାରୁ ପଚାରୁ ଆଖିରୁ ଲୁହ ପୋଛି ପକାଉଛନ୍ତି। ମୃତ ପୁଅ ଭୀମର ଶବ ନେବା ପାଇଁ 28 ଦିନ ଅପେକ୍ଷା କରିବା ପରେ ଶେଷରେ ଏମ୍ସରୁ ଆସିଛି ଖବର। ଡିଏନ୍ଏ ମ୍ୟାଚ୍ ହେବା ପରେ ସୁଦୂର ଝାଡ଼ଖଣ୍ଡରୁ ପୁଅର ଶବ ନେବାକୁ ଦୌଡ଼ି ଆସିଛନ୍ତି ଭିନ୍ନକ୍ଷମ ବାପା ଓ ବୁଢ଼ୀ ମାଙ୍କ ସହ ସମ୍ପର୍କୀୟ। ଏ ହେଉଛନ୍ତି ଭୀମ ଚୌଧୁରୀ, ବୟସ ମାତ୍ର 26 ବର୍ଷ। ଘରେ ଭିନ୍ନକ୍ଷମ ବୃଦ୍ଧ ବାପା, ମା, ସ୍ତ୍ରୀ ଓ ଛୋଟ ଛୋଟ ଦୁଇଟା ପିଲା। ରାଜମିସ୍ତ୍ରୀ କାମ କରନ୍ତି।
बड़ा बेटा था चाचा?
छोटा बेटा।
छोटा बेटा था। कितना साल का था?
हाँ, 20-21 साल का था।
आपका हाथ का कोई प्रॉब्लम है क्या?
हाँ, विकलांग हैं हम।
आप विकलांग है? वो लड़का कमाना वाला था।
हाँ।
ପରିବାରର ପେଟ ପୂରେନି ସେଇଥିରେ। ଅଧିକ ରୋଜଗାର କରିବାର ଆଶା ନେଇ ପ୍ରଥମ ଥର ପାଇଁ ଟ୍ରେନ୍ରେ ବସି ଚେନ୍ନାଇ ଯାଉଥିଲେ। କିନ୍ତୁ ଅଧା ବାଟରେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଗଲା ତାହା ସାରା ଦେଶକୁ ଦୋହଲାଇ ଦେଇଥିଲା। ଲୁହା ଖଣ୍ଡ ଭିତରେ ଚାପି ହୋଇ ଆଖି ବୁଜି ଦେଇଥିଲେ ଭୀମ। ବାହାନଗା ରେଳ ଦୁର୍ଘଟଣା ଖବର ଟିଭିରୁ ଦେଖିବା ପରେ 6 ଦିନ ଧରି ବାଲେଶ୍ୱରଠୁ ଭୁବନେଶ୍ୱର ଘୁରି ବୁଲିଥିଲେ ପରିବାର ଓ ସମ୍ପର୍କୀୟ। ସବୁ ହସ୍ପିଟାଲ ବୁଲିବା ପରେ ଶେଷରେ ଏମ୍ସରେ ଭାଇକୁ ଖୋଜି ପାଇଥିଲା ବଡ଼ ଭାଇ ଅର୍ଜୁନ। କିନ୍ତୁ ଡିଏନ୍ଏ ଟେଷ୍ଟ ପରେ ଯାଇ ଶବ ଦେବେ ବୋଲି କହିଥିଲେ ଅଧିକାରୀ। ଦୀର୍ଘ 20 ଦିନରୁ ଅଧିକ ଦିନ ଅପେକ୍ଷା କରିବା ପରେ ଶେଷରେ ଡିଏନ୍ଏ ରିପୋର୍ଟ ଆସିଲା। କିନ୍ତୁ ଶବ ନେବା ପାଇଁ ଆଧାର କାର୍ଡ ସମସ୍ୟା ଦେଖାଇ ଶବ ଦେବାରେ ବିଳମ୍ବ କରିଚାଲିଛନ୍ତି ଅଧିକାରୀ। ଏପଟେ ପୁଅର ମୃତ୍ୟୁକୁ ମାସେ ହେବାକୁ ବସିଲାଣି, କିନ୍ତୁ ଶବକୁ ଟିକେ ଦେଖି ନପାରି ବିକଳ ହେଉଛନ୍ତି ସୁଦୂର ଝାଡ଼ଖଣ୍ଡରୁ ଆସି ଭୁବନେଶ୍ୱରରେ ପଡ଼ି ରହିଥିବା ଏହି ଅସହାୟ ପରିବାର।
6 दिन लगा ढूंढने में, तब इसके बाद यहाँ पर मिला।
कहाँ कहाँ गए थे आप लोग?
पूरा यहाँ अपोलो, सम, एम्स 3-3 बार आए हैं।
हाँ। हाँ।
और बालासोर पूरा जितना हॉस्पिटल है पूरा छान मार लिए थे। तो लास्ट में जब पूरा तो करके घर जा रहे थे कि अब नहीं मिलेगा, तो बालासोर में फ़ोटो देखें तो वहाँ से व्हाट्सअप करवा के पूछे कि मेरा बॉडी है, तो बोला हाँ एम्स में चल जाओ बॉडी है। तो यहाँ आके सब चीज़ देख लिए, मेरा भाई को पहचान लिए, मेरा भाई का पहचान लिए कि मेरा बॉडी है।
कोई जांच नहीं है दुनिया में, इससे बढ़ के कोई जांच नहीं है।
देखा चैन मतलब बॉडी था ना कंटेनर में, तो खोल के दिखाया था कि बॉडी है। हम जाके देखे कि हाँ यही बॉडी है, तब पर भी नहीं दिया।
हम तो पहले बोले थे कि हमको ऐसा बॉडी दे दो, मुआवजा के लिए हम नहीं बैठे हुए हैं। बोला नहीं डीएनए आएगा। अब डीएनए आ गया तब एक एक वर्ड को मिला रहा है। अरे इंसानियत से बढ़ के कुछ नहीं होता है। झूठा बन या बैठने के लिए हम नहीं थे कि झूठ बोल के हम बैठे हुए हैं। इतना तो समझना चाहिए। सारा परिवार आके यहाँ बैठा है, माँ है, बाप है, भाई है, जीजा है, बहनोई सब है।
ଏପଟେ ବୁଢ଼ା ବାପା ମାଙ୍କ ଅବସ୍ଥା ନ କହିଲେ ଭଲ। ଶାରୀରିକ ସ୍ଥଳେ ଭିନ୍ନକ୍ଷମ ବାପା, ଯିଏ ନିଜେ ପାଦେ ଚାଲିବା କଷ୍ଟକର, ଏହି ଅବସ୍ଥାରେ ପୁଅର ଶବ ପାଇଁ ମାସେ ହେଲାଣି ଆଖିରୁ ଲୁହ ଝରାଉଛନ୍ତି। କାରଣ ଭେଣ୍ଡିଆ ପୁଅକୁ ହରାଇ କେମିତି ବା କୋହକୁ ସମ୍ଭାଳିବେ। ସେପଟେ ପୁଅର ଶୁଦ୍ଧିକ୍ରିୟା ଏପର୍ଯ୍ୟନ୍ତ ହୋଇନଥିବାରୁ ଗାଁ ଲୋକ ବି ଏକ ପ୍ରକାର ବାଛନ୍ଦ କରିଦେଇଛନ୍ତି। ଦୀର୍ଘ ଦିନର ଅପେକ୍ଷା ପରେ ଡିଏନ୍ଏ ମିଶିଥିବା ନେଇ ଖବର ଆସିଛି, କିନ୍ତୁ ବୁଢ଼ା କାନ୍ଧରେ ପୁଅର ଗଳିତ ଶବକୁ କେମିତି ନେବେ ସେଇ କଥା ଭାବି ଭାବି ଗୁମୁରି କାନ୍ଦୁଛି ଏହି ଅସହାୟ ବୁଢ଼ା ବାପଟି। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।